ହିନ୍ଦୁ ସଂସ୍କୃତିରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନାମରେ ଅନେକ ମହତ୍ତ୍ୱ ରହିଛି। ପ୍ରଭୁ ରାମଙ୍କ ପବିତ୍ର ରାମନବମୀକୁ ନିଷ୍ଠା ଓ ଭକ୍ତି ସହକାରେ ସବୁଠି ପାଳନ କରାଯାଇଥାଏ। ଏମିତି ଏକ ରାମନବମୀ କଥା ଏବେ କହୁଛୁ, ଯାହା ଟିକେ ଭିନ୍ନ। ଏ ହେଉଛି ସମ୍ବଲପୁର ଜିଲ୍ଲାର କବରାପାଲି ଗ୍ରାମର ହେଉଥିବା ରାମନବମୀ ମହୋତ୍ସବ। 11 ଦିନ ଧରି ଅନୁଷ୍ଠିତ ହୋଇଯାଇଛି ଏହି ମହୋତ୍ସବ। ଏହି ଉତ୍ସବରେ ଗ୍ରାମ ରାମମୟ ହୋଇଉଠିଥିଲା। ଗ୍ରାମବାସୀଙ୍କ ପାଇଁ ଏକ ଅନନ୍ୟ ବା ଅଦ୍ୱିତୀୟ। ଏହି ପରମ୍ପରା 1948 ମସିହାରେ ଆରମ୍ଭ ହୋଇଥିବା ବେଳେ ଏହା ଚଳିତ ବର୍ଷ 75 ବର୍ଷରେ ପଦାର୍ପଣ କରିଛି। ଗ୍ରାମରେ ମୁଖ୍ୟ ଆକର୍ଷଣ ସାଜିଥାଏ ରାମଲୀଳା। ଏଥିପାଇଁ ଗ୍ରାମରେ ଗାଦି ପୂଜାଠାରୁ ଆରମ୍ଭ ହୋଇ ରାମ ଜନ୍ମ, ସୀତା ବିବାହ, ରାମ ବନବାସ, ସୀତା ଚୋରି, ସତୀ ଅନୁସୟା, ସୂପନେଖା ନାକଛେଦନ, ଲଙ୍କା ପୋଡ଼ି, ଅକ୍ଷୟ କୁମାର ବଧ, କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ ପ୍ରଭୃତି କାର୍ଯ୍ୟକ୍ରମକୁ ପର୍ଯ୍ୟାୟକ୍ରମେ 11 ଦିନ ଧରି ଏହା ମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂକୀର୍ତ୍ତନ, ବାଦୀପାଲା, ପାରାୟଣ, ମହିଳା ସଂକୀର୍ତ୍ତନ ପ୍ରଭୃତି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ରାମନବମୀ ମହୋତ୍ସବର ବିଶେଷତ୍ୱ ହେଉଛି ମହୋତ୍ସବ ମାଧ୍ୟମରେ ରାମାୟଣର ଶିକ୍ଷା ଓ ପ୍ରଭୁ ରାମଚନ୍ଦ୍ରଙ୍କ ଆଦର୍ଶକୁ ଆଗାମୀ ଦିନର ଯୁବପିଢ଼ିଙ୍କୁ ଅବଗତ କରାଇବା ପାଇଁ ପ୍ରୟାସ। ଏହା ସହ ପ୍ରତିଦିନ ସନ୍ଧ୍ୟାରେ ବହୁ ବିଶିଷ୍ଟ ଅତିଥିଙ୍କ ଗହଣରେ ରାମନବମୀ ମହୋତ୍ସବ ଆୟୋଜନରେ ସହଯୋଗ କରିଥିବା କଳାକାର, ବିଶିଷ୍ଟ ପ୍ରତିଭାଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା।
ଆମର ଭାରତର ସଂସ୍କୃତି ତ 5000 ବର୍ଷ ପୁରୁଣା ସଂସ୍କୃତି ଆଏ। ଆଉ ରାମନବମୀଟା ଯଦି ଆମେ ଦେଖ୍ମା, ପଢ଼୍ମା କି ଶୁଣ୍ମା, ଆମେ ଜାଣିବା ପାଏମା ଯେନ୍ ସଂସ୍କୃତି ପରମ୍ପରା ଅଛେ, ଭାରତର ସଂସ୍କୃତି ପରମ୍ପରା, ସେଟା ମା ପୁଅ ବି ହିସାବେ ହଉ କି ଭାଇ ଭାଇ ଭିତରେ ହଉ, ପିତା ଆଉ ପୁଅ ହିସାବେ ହଉ, ସେ ତୋର ଝଲକ ଆପଣ ଦେଖିପାରିବେ। କେନ୍ତା ସ୍ନେହ ମମତା ଥିଲା, କେନ୍ତା ସେମାନେ ତ୍ୟାଗ କରିପାରୁଥିଲେ, ସେ ସବୁ ଜିନିଷ ହେଉଛି ମହତ୍ୱପୂର୍ଣ୍ଣ। ଆଉ ଏଇଟା ଆମେ 75 ବର୍ଷ ପାଳନ କରୁଛୁ। ଆଉ ଦେଖୁନ୍, ଆଜି ଆମର ଗାଁରେ ଯେନ୍ ଷ୍ଟାର୍ଟ ହେବାର ଦିନ ମଦ, ପୁଷନା, ମାଛ, ମାଂସ ସବୁ ବନ୍ଦ। ସମସ୍ତେ ଗୋଟେ ଗୋଟେ ସୂତ୍ରରେ ବାନ୍ଧିକିରି ଆମେ ରାମନବମୀ ପର୍ବ ତାଣି କରୁଛୁ।
ଗ୍ରାମର ମାନେ ଆବାଳ ବୃଦ୍ଧ ବନିତା ଏଠି ସାମିଲ ଅଛନ୍। ଗୋଟେ ଏକତାର ଭାଇଚାରା ସୃଷ୍ଟି ହେଇଛେ ଏବଂ ଏଠି ଗୋଟେ ବହୁତ ବଡ଼ ସଂସ୍କୃତି ଯେ ଆମିଷ 11 ଦିନ ଧରିକି ଆମିଷ ନିରାମିଷ ଏସବୁ ସବୁ ସମ୍ପୂର୍ଣ୍ଣ ଭାବେ ଦୂର କରାଯାଇଛି ଏବଂ ଆବାଳ ବୃଦ୍ଧ ବନିତା ଏବଂ ଅତିଥି ଯେତେ ବି ଆସୁଛନ୍, ସମସ୍ତେ ଗୋଟେ ପିଣ୍ଡାରେ ସମସ୍ତେ ବସିକିରି ଖାଉଛନ୍। ଏଇଟା ଗୋଟେ 11 ଦିନ ଧରି ଚାଲିଛେ। ଆଉ ସବୁଠୁ ଆହୁରି ବଡ଼ ଜିନିଷ ହେଲା ଯେ ଅତିଥିମାନେ ଆସୁଛନ୍, ତାକୁ ବହୁତ ସମର୍ଥିତ କରାଯାଉଛି ଏବଂ କଳାକାରମାନଙ୍କୁ ମଧ୍ୟ ବହୁତ ସମର୍ଥିତ କରାଯାଉଛି।
ଏଟା ତ ଆମର୍ ଲାଗି ବହୁତ ବଡ଼ ସୌଭାଗ୍ୟ ହେ ଯେ ଆମର୍ ପୂର୍ବପୁରୁଷମାନେ ଯେନ୍ଟାକି 1948 ମସିହାନୁ ଏଟାକେ ଆରମ୍ଭ କରିଥିଲେ ବୋଲି ଆମେ ଜାନବାର୍କେ ପାଉଛୁ, ଯେନ୍ଟାକି ଏଛିନ୍ 75 ବରଷ ପୁରା ହେଲା। ଆଉ ଆମକୁ ଏତେ ଖୁସି ଲାଗୁଛେ ଏଇ ପର୍ବକେ କରିକରି ଯେ ଦେଖବାର୍କେ ଗଲେ ମାନେ ରାମାୟଣଟା ଗୋଟେ ଏନ୍ତା ଜିନିଷ୍ ହେ, ଏଟାକେ ଯେତ୍କି ପ୍ରଚାର ପ୍ରସାର ହେଇପାରବା, ଏତାର ମାଧ୍ୟମରେ ଲୋକମାନେ ବହୁତ ସଚେତନ ହେଇପାରବେ, ଆମର୍ ସଂସାର ବି ସୁଖୀ ହେଇପାରବା।
ଏଇଟା ଆମର ଦୀର୍ଘ ଭାରତ ସ୍ୱାଧୀନ ପରେ ପରେ 1948 ମସିହାରୁ ରାମନବମୀ ପର୍ବ ପାଳନ କରାହେଇଛେ, ରାମଲୀଳା କରାହଉଛେ। ନାଟକ ଆଗଲି 18 ଦିନ ହଉଥିଲା, ବର୍ତ୍ତମାନ ସମୟର ଅଭାବ ହେଇକରି ସେଟାକେ 11 ଦିନ କରୁଛୁ। ସମୟ ସାପେକ୍ଷରେ ସେଟାକେ କମ୍ କରିକି କରୁଛୁ 11 ଦିନ। ଆଉ ସବୁଦିନ ରାମଲୀଳା ହୁଏ, ସନ୍ଧ୍ୟାବେଳେ ରାମଲୀଳା ହୁଏ, ଦିନ ବେଲେ ଆମର ଭଗବାନ ରାମାୟଣ ପାଠ କରାହୁଏ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plus, maximum technology, minimum price.
Max Tech Plast, Pipes and Fittings.